Everyone, good morning. ମୁଁ ହେଉଛି ଆପଣଙ୍କର ଏଲିନା। ଆଜି ଆମ ଗାଁରେ ଯଜ୍ଞ ତୃତୀୟ ବାର୍ଷିକ ଉତ୍ସବ ହେଉଛି, ତ ମୁଁ ବି ସେଠି କଳସ ବୁଡ଼େଇବି। ତ ମୁଁ ବି ରେଡ଼ି ହେଇସାରିଲିଣି। ସମସ୍ତେ ଫାଇନାଲି ପଳେଇ ଗଲେଣି। ମୁଁ ଏବେ ଯାଉଛି ଘରୁ ରେଡ଼ି ହେଇକି। ମୁଁ ପୁରା ଗେଟଅପ୍ରେ ଅଛି। ଆମେ ଏବେ ଚାଲିଲୁ, ଭାଉଜ, ବୋଉ, ମୁଁ, ବୋଉ ସମସ୍ତେ।
କଳସ ଆଣିଲେ ପୂଜା କରିବା। ଆଣିବା।
ଆଜ୍ଞା।
କଳସ ଯୋଉ ଇଏ କଲାବେଳେ
ଆମର ମାମାକୁ କହିବି। ଆମେ ଯାଉଛୁ ଏବେ କଳସ ବୁଡ଼େଇବା ପାଇଁ। ସମସ୍ତେ ପୁରା ଫୁଲ୍ ପ୍ରିପେୟାର ହେଇକି ଅଛନ୍ତି।
ତାର କଥା କେତେ ଶୁଣିବି? ଆମ ପାଇଁ ସବୁଦିନେ ମୋର ପୃଥିବୀ, ଆମ ପାଇଁ ସବୁଦିନେ ବୁଝେଇଲେ ଜମା ସିଏ ବୁଝୁନି। ଭାଙ୍ଗିଦିଏ ମାଟି ସେବେ ପରି ମୁଁ ଜମା ଯିବିନି। ଘାଟ ଜଗିଥିବ ବସି ନାଗର, ମୁଁ ଜମା ଯିବିନି, ଜମା ଯିବିନି। ଘାଟ ଜଗିଥିବ ବସି ନାଗର, ମୁଁ ଜମା ଯିବିନି। ହେଲେ କନ୍ଦେଇ ଦିଏ, ମନ ସିନା ନିଏ ହେଲେ କନ୍ଦେଇ ଦିଏ, ମନ ସିନା ନିଏ ହେଲେ କନ୍ଦେଇ ଦିଏ। ଏମିତି ପଥର ସିଏ ଚୋରାଇ, ମନ ସିନା ନିଏ ହେଲେ କନ୍ଦେଇ ଦିଏ। ସେ ନାଗର, ମୁଁ ଜମା ଯିବିନି, ଜମା ଯିବିନି। ଘାଟ ଜଗିଥିବ ବସି ନାଗର, ମୁଁ ଜମା ଯିବିନି।
ଆଗକୁ ଚାଲୁନା। ଆଉ ଜଣେ ଅଛି ମାମୁନ୍ ଦେଇ। ସେ ଖୁସି ଦେଇ ତା ବୋଉ କଳସ ଧରିକି ଆସୁଛି।
ଠାକୁର ନା ଏବେ ଆଗରୁ ମାରିଦେବି ନହେଲେ।
ଭାଗ୍ୟରେ ଯାହା ଅଛି ଆଉ କଣ କରିବି? ତମ ଭାଗ୍ୟରେ ଯାହା ଅଛି ନଥିଲା।
ଜଳमध्ये ଅଣବଷ୍ଟଦାं ଜପେତ ଓମ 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 ଅର୍ଘ୍ୟଜलं ସର୍ବଜାଦ୍ରବ୍ୟାଣि ବିସିଞ୍ଚତାତ୍ମା ସୁଶିରସି ମାର୍ଜନम् ଯଜମାନ। ସବିତୁର୍ବରେଣ୍ୟ ହୁଳହୁଳି ଶଙ୍ଖ ହୁଳହୁଳି ଚାଲିଥିବ ସେମିତି। ଜନମଣ୍ଡଳಂ ଦେବ ଗଣେଶ ପୂଜିତಂ ତିଥିରୈସ୍ତୁତିं ଭାବନମୁକ୍ତିକୋବିଦं ତମଦେବ ଦେବं ପ୍ରଣମାମି ସୂର୍ଯ୍ୟं ପୁନଃ ସବିତୁର୍ବରେଣ୍ୟं ପୁନଃ ସବିତୁର୍ବରେଣ୍ୟं ଜନମଣ୍ଡଳं ଜ୍ଞାନଘନାତଗମ୍ୟं ତ୍ରୈଲୋକ୍ୟପୂଜ୍ୟं ତ୍ରିଗୁଣାତ୍ମରୂପं ସମସ୍ତତେଜ ମୟଦିବ୍ୟରୂପं ପୁନଃ।
ମୁଁ ପିଇବିନି।
କଣ କଣ ଆଇଟମ୍ ହେଇଛି?
କଣ କଣ ଆଇଟମ୍ ହେଇଛି? ଏଠି ହେଇଛି ଡାଲି, ଇଏ ବୁଭାଇ, ଆମର ବୁଭାଇ ବାଢୁଛନ୍ତି ସେଠି ବଡ଼ ଭାତ ମିଠା।
ଭାତ, ଡାଲି। ତ ଆଉ ଦିଟା ଭାତ ଦେ। କେମିତି ହେଇଛି ରୋଷେଇ?
ବଢିଆ ହେଇଛି।
ବଢ଼ିଆ ହେଇଛି। ଆମର ଏଇଠି ଟିକେ ପଚାରିଦେବା, ରୋଷେଇ କେମିତି ହେଇଛି? ଖାଇଯା, ଖାଇଯା, ଲାଜ କର ନା, ଖାଇଯା। କେମିତି ହେଇଛି?
ଠାକୁରଙ୍କ ପ୍ରସାଦରେ ଏମିତି କିଛି କହିହବନି।
ଆଚ୍ଛା, ବହୁତ ଭଲ ହେଇଛି ତାହେଲେ। ଇଏ ଗୋଟେ ଛୁଆ ଲୁଚେଇ ଲୁଚେଇ ଖାଉଛି, କାଳେ ନଜର ପଡ଼ିଯିବ କି। ଆମର ଆଜି ଏଇଠି ଭୋଜି ଚାଲିଛି ମାଙ୍କ ପ୍ରତିଷ୍ଠା ଉତ୍ସବ ପାଇଁ। ଏଠି ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଗୋଟେ ଛୁଆ ବୁଲୁଛି, ଭିଡ଼ିଓ କରୁଛି। ମୋତେ କେହି ଡାକୁ ବି ନାହାନ୍ତି ଆସି ଖାଇବୁ ବୋଲିକା। ଉଷୁନା ଖାଇଛୁ? ଉଷୁନା।
ଦେବୀ ସର୍ବଭୂତେଷୁ ମହାପଶୁ।
କଳସ ବିସର୍ଜନ ସରିଗଲା।
ଉଦା ନୁଗାରେ କଳସ ବୁଡେଇକି।